ଭାରି ଜଷ୍ଟ ଆସିକି ପହଞ୍ଚିଲି, କିନ୍ତୁ ପାଣି ଏଠି ସରିଯାଇଛି, ତ ସେଥିପାଇଁ ବାସନ କୁସନ କିଛି ମାଜି ହେଲାନି। ଆଉ ଆସିକି ଏବେ ଜଷ୍ଟ ଝାଡ଼ୁ ଫାଡ଼ୁ କରିଦେଇକି ଘର ଫର ପୋଛା ଲଗେଇଦେଲି, ସବୁ କାମ ସରିଗଲା। କିନ୍ତୁ ପାଣି ନାହିଁ ବୋଲି ବାସନ ଆଉ କପଡ଼ା ସେମିତି ଭେଦା ହେଇକି ପଡ଼ିଛି। ତ ଆପଣମାନେ ଦେଖାଉଛି ମୁଁ କ'ଣ କ'ଣ କରିଛି। ଦେଖନ୍ତୁ, କପଡ଼ା ତ ଭେଦେଇକି ରଖିଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଟୋଣ୍ଟିରେ ବିଲକୁଲ ବି ପାଣି ଆସୁନାହିଁ। ଆପଣଙ୍କୁ ବାଥରୁମ୍ ଭିତରେ ବି ଦେଖାଉଛି, ଦେଖନ୍ତୁ, ପାଣି ଟୋପାଇକି ବି ଆସୁନି, ଟୋପେ ବି ପାଣି ଆସୁନି, ହାଲକା ହାଲକା ଟୋପେ ଟୋପେ ଆସୁଛି। ଆଉ ଏପଟେ ଦେଖନ୍ତୁ, ରୋସନ କ'ଣ କରୁଛି। ଏଠି ଆଦିତ୍ୟ ଆମ ସହିତ ଖେଳୁଛି। ଗୋଟେ ଛୁଆଟା ଚପଲ ଜମା ପିନ୍ଧୁନି, ଖାଲି ବୁଲୁଛି। ଏଇଟା ଗୋଟେ ଭଲ କଥା। ନହେଲେ ବାଇକ୍ କର ସାଙ୍ଗମାନଙ୍କୁ। ତ ଆମ ଧନ ଗୋଟେ ଭଲ ଧନଟି, ଆଉ ଦୁଷ୍ଟ ହେଲା ମାରୁଛି ସମସ୍ତଙ୍କୁ। ପିନ୍ଧ, କେମିତି ଟାଣୁଛି। ଜୋତା ପିନ୍ଧ, ଏଇ ଜୋତା ଥୋଇଛି। ଦେଖନ୍ତୁ, ବର୍ଷା ବହୁତ ଜୋରେ ଆସିଲାଣି। ଦେଖନ୍ତୁ, ଅଟା ଦଳିକି ଗୁଳା କରିନେଇଛି, ରୁଟି କରିବି। ଏପଟେ ଦେଖନ୍ତୁ, ସନ୍ତୁଳା କରିଦେଇଛି, ବଢ଼ିଆ ମଜା ସନ୍ତୁଳା ହେଇଯାଇଛି ରୁଟି ସହିତ ଖାଇବା ପାଇଁ। ଏପଟେ ଦେଖନ୍ତୁ, ବାପା ଟିକେ ମଜା କରୁଛନ୍ତି ରୋସନ ସହିତ। ରୋସନ କେମିତି ମୁହଁ ଟିକେ ଶୁଖେଇଛି। ଆଉ ଦେଖନ୍ତୁ, ମାଡ଼ଗୋଳ ଲଗାଉଛି ରୋସନ। ତାକୁ ଗେହ୍ଲା ଟିକେ କହିଲା ବେଳକୁ ସେ କେମିତି ରାଗିକି ମୁଣ୍ଡ ପାଗଳ ହେଇଯାଉଛି ତାର।
ଧନ ଭାଇ ହେଲେ କିଏ ହବ ଲୋ? ଝାଳ ବୋହିଗଲାଣି। ମୋ ବାପା ଭଳିଆ କିଏ ହବ ଲୋ? ମୋ ଧନ ଲୋ, ମୋ ବାପା ନା।
ବାଇ କରିଦେନି ଧନ, ମତେ ବାଇ କରିଦେନି।
ମୋ ବାପା, ମୋ ବାପା ଫୁଟି ପିଇବ। ହୁଁ ହୁଁ ହୁଁ। ଦିଅ। ତମେ ହାଲୋ।
କଥା ଧନ, କଥା, ଫୋନରେ କଥା।
କଥା ବନି ଧାନ, କଥା ବନି।
ହ୍ୟାଲୋ।
ଫୁଟି ହେଇରେ, ଫୁଟି ମାଗିଲାଣି।
ଜଷ୍ଟ ଆସି ପହଞ୍ଚିଲି, ଆଉ କ'ଣ କ'ଣ ନେଇକି ଆସି ଦେଖିବା। ଆଉ ଦେଖନ୍ତୁ, ଭାଇ ବି ଆସିକି ଜଷ୍ଟ ପହଞ୍ଚିଲେ। ଆଉ ମୋ ରୋସନ କ'ଣ ପିଉଛି? କ'ଣ ପିଉଛ? ଏଇଠି ମୁଁ ବସେ, ତାପରେ କହିବି। ନେ ଦେଖନ୍ତୁ, ଏଇଟା ହେଉଛି ଚାଉମିନ ନେଇକି ଆସିଛନ୍ତି ଭାଇ। ଆଉ ରହିଲା ଆ ଭିତରେ କ'ଣ ମୁଁ ଦେଖାଉଛି। ଏଇ ଗୋଟେ କୋଲ୍ଡ ଡ୍ରିଙ୍କ, ଆଉ ରହିଲା ଦୁଇଟି ଅଣ୍ଡା। ଏବେ ତାଙ୍କ ପାଇଁ ମୁଁ ରୋଲ୍ ବନେଇବି। ଆଉ ଏଇଟା ଚିକେନ୍ ମସଲା ଆଉ କୋଲଗେଟ୍। ମୋବାଇଲ କଭର୍ ନେଇକି ଆସିଛି ମୋ ପାଇଁ। ତ ପୁଅ ସବୁବେଳେ ମୋ ମୋବାଇଲ କଭର୍ ଭାଙ୍ଗି ଦେଉଛି, ତ ସେଥିପାଇଁ ମୁଁ ଏଇ କଭର୍ଟା ନେଇକି ଆସିଛି। ଦେଖନ୍ତୁ, ଦେଖି ସାରିଛି, ପାଣି ବାଲା କାଇଁ ନାହିଁ। ଦେଖନ୍ତୁ ତ, ଭଲ ତ ଦେଖାଯାଉଛି। ଆପଣମାନଙ୍କୁ କହୁଛି, ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଆମର ଏପଟେ ଦେଖନ୍ତୁ, ରୋଲ୍ ତିଆରି ଚାଲିଛି। ଏପଟେ ଦେଖନ୍ତୁ, ମୁଁ ମଇଦାକୁ ଆଗେ ତାକୁ ମାନେ ରୁଟି ରକମ କରିକି, ତାପରେ ତେଲ ପକାଇକି, ଦେଖନ୍ତୁ, ଅଣ୍ଡା ଫଣ୍ଡା ପକାଇକି ତାକୁ ଇଏ କଲା ପରେ ଚାଉମିନ ଦେଇକି ପିଆଜ ଦେଲି। ଆଉ ଏପଟେ ଚିଲି ସକ୍ସ, ଟମାଟୋ ସକ୍ସ ତାପରେ ଦେବା। ତ ଦେଲା ପରେ ଦେଖନ୍ତୁ ଆମ ରୋଲ୍। ତ ଏବେ ୟାକୁ ପ୍ୟାକିଂ କରିବି। ଦେଖନ୍ତୁ, ମୋ ପୁଅ ତାର ମୋବାଇଲରେ ବ୍ୟସ୍ତ ଅଛି। ଘରେ ବନା ହୋଇଥିବା ରୋଲ୍ ତ ମୁଁ ଜାଣିନି କେତେ ଭଲ ଲାଗିବ ଏଇଟା। ତ ମୁଁ ଯେତିକି ଜାଣିଛି, ମୋତେ ତ ଲାଗୁଛି ବାହାର ଖାଇବା ଅପେକ୍ଷା ଘରେ ହିଁ ବନେଇକି ଖାଇବାଟା ବେଟର୍। ଏ ଚାଉମିନ ଆଉ ଏଠି ରୋଲ୍ ଆଉ ରଖିଛି, ବନେଇବି। ଭାଇ ଦେଖନ୍ତୁ ଖାଉଛନ୍ତି। ତ ଭାଇ ଖାଇସାର।